ଆଜି ହେଉଛି ଭୁବନୀ ସେଠୀଙ୍କ ଏକମାତ୍ର ପୁତ୍ର ଗୁରୁପ୍ରସାଦଙ୍କ ଚତୁର୍ଥତମ ଜନ୍ମଦିବସ। ସେ 2019 ମସିହା ମେ ମାସ 5 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଥିବା ଏମ୍କେସିଜି ମେଡିକାଲରେ ଜନ୍ମଗ୍ରହଣ କରିଥିଲେ। ଗୁରୁପ୍ରସାଦଙ୍କ ନାମଟି ସେମିତି, ମାତ୍ର ସେ ଦେଖିବାକୁ ଆହୁରି ସୁନ୍ଦର। ସେ ଦେଖିବାକୁ ଶାନ୍ତ ସରଳ, କିନ୍ତୁ ସେ କେତେ ନଟଖଟ, କେତେ ସୁଧା, ଏକଥା ତାଙ୍କ ମା ଚାନ୍ଦିନୀ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି। ଗୁରୁପ୍ରସାଦକୁ ଦୁନିଆର ସବୁଠୁ ଅଧିକା ଭୁବନୀ ଓ ଚାନ୍ଦିନୀ ଭଲ ପାଆନ୍ତି। ବାପା ମା ଗୁରୁପ୍ରସାଦଙ୍କୁ ବହୁତ ଗେହ୍ଲା ଓ ସଂସ୍କାର ଦେଇଛନ୍ତି। ଖଜୁରୀପଲ୍ଲୀ ଗ୍ରାମ ନିବାସୀ ଧନୁ ସେଠୀଙ୍କର କନିଷ୍ଠ କନ୍ୟା ଚାନ୍ଦିନୀଙ୍କୁ 2018 ମସିହା ମାର୍ଚ୍ଚ ମାସ 2 ତାରିଖ ଦିନ ଭୁବନୀ ସେଠୀ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ଗୁରୁପ୍ରସାଦ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ କଥା ମଧ୍ୟ କହିବୁ, ଗୁରୁପ୍ରସାଦ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେହିଦିନ ତାଙ୍କ ଏକମାତ୍ର ମାମୁଁ ନାରାୟଣଙ୍କର ଭାଗ୍ୟ ଖୋଲିଥିଲା। ଗୁରୁପ୍ରସାଦଙ୍କ ଜନ୍ମଦିନରେ ତାଙ୍କ ମାମୁଁ ଘରେ ଦୁଇ ଦୁଇଟି ଖୁସି ଆସିଯାଇଥିଲା। ପ୍ରଥମ ଖୁସି ହେଉଛି ଗୁରୁପ୍ରସାଦଙ୍କର ଜନ୍ମ ଏବଂ ଦ୍ୱିତୀୟ ଖୁସି ହେଉଛି ନୂତନ କାର ଗାଡ଼ି। ଏହିପରି ଖୁସିର ଦିନକୁ ଗୁରୁପ୍ରସାଦଙ୍କ ଅଜା ଆଈ କେବେ ଭୁଲି ପାରିବେନି। କିନ୍ତୁ ଯେତେବେଳେ ଏହି ଖୁସିର ଦିନଟି ଆସିଯାଏ, ସେତେବେଳେ ଘର ଲୋକଙ୍କୁ ଏହି ଦୁଇଟି କଥା ମନେ ପଡ଼ିଯାଇଥାଏ। ଗୋଟିଏ ହେଲା ଗୁରୁପ୍ରସାଦ ଆଉ ଅନ୍ୟଟି ହେଲା ଗାଡ଼ି। ଗୁରୁପ୍ରସାଦଙ୍କୁ ତାଙ୍କ ଅଜା ବହୁତ ଭଲ ପାଆନ୍ତି, ଏମିତିକି ନିଜ ପୁଅଠାରୁ ବି ଅଧିକ। ଆଈ ମଧ୍ୟ ବହୁତ ଭଲ ପାଆନ୍ତି। ଗୁରୁପ୍ରସାଦ ମାମୁଙ୍କର ଗେହ୍ଲା ଭଣଜା ଅଟନ୍ତି। ଚାଲନ୍ତୁ, ବର୍ତ୍ତମାନ ଯିବା ଗୁରୁପ୍ରସାଦଙ୍କ ନିଜ ଘରକୁ। ସେଇ ଘରେ ଅଛନ୍ତି ତାଙ୍କ ଜେଜେମା, ବଡ଼ ବାପା, ବଡ଼ ମା, ଦାଦା ଏବଂ ଖୁଡ଼ି। ଗୁରୁପ୍ରସାଦଙ୍କ ପରିବାରର ସମସ୍ତ ସଦସ୍ୟ ସ୍ନେହ ଓ ଆଦର କରନ୍ତି। ଗୁରୁପ୍ରସାଦ ଘରେ ସବୁଠାରୁ ଛୋଟ ପିଲା, ତେଣୁ ତାଙ୍କର ବଡ଼ ଭାଇ ଓ ଭଉଣୀମାନେ ଗୁରୁପ୍ରସାଦଙ୍କୁ ବହୁତ ଭଲ ପାଇବା ଓ ଆଦର କରନ୍ତି। ଆଜିର ଏହି ଖୁସିର ଜନ୍ମ ଦିବସରେ ଅବସରରେ ଅଜା ଘର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆମ ଖବର ଉପରେ ନଜର ପରିବାର ତରଫରୁ ଈଶ୍ୱର ନିକଟରେ ପ୍ରାର୍ଥନା କରୁଛୁ ଯେ ଗୁରୁପ୍ରସାଦଙ୍କ ଚଲାପଥ କୁସୁମିତ ହେଉ, ଜୀବନରେ ବହୁତ ଆଗକୁ ଯାଆନ୍ତୁ। Happy birthday, Guruprasad. God bless you. Bureau report, ଖବର ଉପରେ ନଜର।